କେଉଁଠି ଥିଲା, କେଉଁ ର୍ୟାଙ୍କରେ ଅଛି, କାହିଁକି ଡିଟେରିଓରେଟ୍ ହେଲା, କେମିତି ଉପରକୁ ଉଠିବ, ସେ କଥା ଆଲୁମିନି ମିଟିଂରେ ଆଜି ଖସଡ଼ା ପ୍ରସ୍ତୁତ କରନ୍ତୁ। ପ୍ରେସର ଗ୍ରୁପ୍ ତିଆରି କରନ୍ତୁ। କେଉଁଠି ଗ୍ୟାପ୍ ରହୁଛି ତାକୁ ଦେଖନ୍ତୁ। ଆପଣମାନଙ୍କର କଲେଜ, ଆପଣମାନଙ୍କ ୟୁନିଭର୍ସିଟି, ଆପଣମାନେ ଏଇଠୁ ବଢ଼ିଛନ୍ତି, ଆପଣଙ୍କର ସେ ଅଛି।
ଆଲୁମିନି ଆସୋସିଏସନ୍ ହେଉଛି କଲେଜର ବେଶୀ ଗୋଟେ ମୂଳ ପିଣ୍ଡ ଗୋଟେ ସେଟା। ଏଇ ଆଲୁମିନି ଆସୋସିଏସନର ଷ୍ଟ୍ରେଙ୍ଗଥ ଉପରେ କଲେଜର ଷ୍ଟ୍ରେଙ୍ଗଥ ପ୍ରକୃତରେ ନିର୍ଭର କରେ, କାରଣ ସେମାନଙ୍କର ଅନୁରକ୍ତି ଅନୁଷ୍ଠାନ ପ୍ରତି ଯେତେ ଅଧିକ ରହିବ, ଏ ଅନୁଷ୍ଠାନ ସେତେ ଆଗେଇବ। ଏବେ ଅନୁଷ୍ଠାନ ସେମାନେ ଯେତିକି ଲାଭ ପାଇଛନ୍ତି, ସେ ଅନୁସାରେ ତାଙ୍କର ଅନୁରକ୍ତି ବି ରହିବା କଥା।
ଏଇଟା ତ ଡେଫିନେଟଲି ଏଇଟା ସମସ୍ତଙ୍କୁ ଗୋଟେ ଉତ୍ସାହ କରେ ଯେ ବହୁତ ପୁରାତନ ଛାତ୍ରମାନେ ଏକାଠି ହେଇପାରନ୍ତି, ତାଙ୍କର ଫ୍ୟାମିଲି ସହିତ ମଧ୍ୟ ଅନେକ ସମୟରେ ଏକାଠି ହେଇପାରନ୍ତି। ତା ଛଡ଼ା ସେମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହୁଏ ଏବଂ ସେମାନଙ୍କର ଯେଉଁ ନୂଆ ପିଲାମାନଙ୍କୁ କେମିତି ସେମାନେ ପ୍ରେରଣା ଦେବେ ଆଗକୁ ଭବିଷ୍ୟତ ପାଇଁ ଗଢ଼ିବା ପାଇଁ, ତାଙ୍କୁ ମଧ୍ୟ ସେମାନେ ଆଡ଼ଭାଇସ୍ ଦିଅନ୍ତି। ଏବଂ ଆମର ଏଇଟା ଗୋଟେ ବନ୍ଧୁ ମିଳନ ସାଙ୍ଗରେ ଆଗକୁ କେମିତି ଆମେ ପ୍ରୋସିଡ଼ କରିବା, ଏଗ୍ରିକଲଚରକୁ ଆଗକୁ ନେବା, ତାପରେ ଆମର ଷ୍ଟେଟ୍ର ଡେଭଲପମେଣ୍ଟ କରିବା, ସବୁ ଜିନିଷ ଏହା ସାଙ୍ଗରେ ଆନୁଷଙ୍ଗିକ ଭାବରେ କରାହେଇଥାଏ।
ଏଇ ଆଲୁମିନି ଆସୋସିଏସନ୍ ଯେଉଁ ପୂର୍ବତନ ଛାତ୍ର ସଂସଦ ମାଧ୍ୟମରେ ଏହା କରାଯାଉଛି, ସେଥିପାଇଁ ୟାକୁ ପ୍ରତ୍ୟେକ 2 ବର୍ଷରେ ଥରେ ଏଠି ଆଲୁମିନି ମିଟ୍ କରାଯାଏ ଏବଂ ଏଇ ପୂର୍ବତନ ଛାତ୍ରମାନେ ହିଁ ଆରେଞ୍ଜ କରିଥାନ୍ତି। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ରହୁଛି ଏ କଲେଜର କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ବର୍ତ୍ତମାନ ଯେଉଁ ଛାତ୍ରମାନେ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେଉ, ସେଇଟା ହେଉଛି ତାଙ୍କର ଚେଷ୍ଟା।
ଆଲୁମିନାଇ ଗୋଟେ ହେଉଛି ବେସ୍, ଯେଉଁଥିରେ କି ଆମେ ଆହୁରି ଉତ୍ତରୋତ୍ତର ଉନ୍ନତି କରିପାରିବା ଆଉ for nation building also we can contribute. ଆଉ ଯେଉଁ ରିସର୍ଚ୍ଚ ୱାର୍କ ହେଉଛି, ଯେଉଁ ଏକାଡେମିକ୍ସ ହେଉଛି ଏଠି, ତା'ର ଯେଉଁ ରେଜଲ୍ଟ, ତା'ର ଯେଉଁ ଫଳ, ସେଇଟା ଯିବ ଫିଲ୍ଡକି, ଲୋକ ଉପକୃତ ହେବେ, ଏଗ୍ରିକଲଚରରେ ବି ପ୍ରଡକ୍ଟିଭିଟି ବଢ଼ିବ ଆଉ ଏଗ୍ରିକଲଚର ଏଣ୍ଟରପ୍ରାଇଜ୍ ବି ବଢ଼ିବ। Agriculture will be held as an industry, ଯାହାଦ୍ୱାରା କି ଇକୋନୋମି ବଢ଼ିବ।
ମେନ୍ is ସମସ୍ତଙ୍କୁ ଗୋଟେ ଦେଖା ହେଲା, ସମସ୍ତଙ୍କର କଥାବାର୍ତ୍ତା ହେଲା, ଇଣ୍ଟ୍ରୋଡ୍ୟୁସ୍ ହେଲେ ବହୁତ ଦିନ ପରେ, 30 ଇୟର୍ସ ପରେ। ତେଣୁ will take that to our again to the work places, କାରଣ ଆମେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ତ କାମ କରୁଛୁ। ତେଣୁ ସେତିକି ହିଁ ଦରକାର। ତାପରେ ଯାହା ପ୍ରୋଗ୍ରାମ୍ କରୁଛେ, just to enjoy that.
Alumni ମିଟ୍ଟା actually ପ୍ରଥମରୁ ଏଗ୍ରିକଲଚର ଏଇ କୃଷି ବିଶ୍ୱବିଦ୍ୟାଳୟରେ ମୋ ହଜବେଣ୍ଡ ଅଶୋକ ମିଶ୍ର 81 ବ୍ୟାଚ୍, ଯିଏକି ତାଙ୍କଠୁ ମୁଁ ଦେଖିଛି ଯେ ପ୍ରତ୍ୟେକ ଜାଗାକୁ ଯାଉ, ସାରା ଭାରତବର୍ଷରେ ଏବଂ ଭାରତ ବାହାରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଏକ ବହୁତ ସୁଦୃଢ଼ ବନ୍ଧନ ଅଛି ପ୍ରତ୍ୟେକ ବ୍ୟାଚ୍ର ପିଲାଙ୍କର ପ୍ରତ୍ୟେକ ବ୍ୟାଚ୍ ପିଲାଙ୍କ ସହିତ। ତେଣୁକରି ଏଇ ଯେଉଁ ଜୁନିୟର ସିନିୟରମାନଙ୍କୁ ସମ୍ମାନ ଦେବା, ଏକା ଭାବିବା, ଗୋଟେ ପରିବାର ବୋଲି ସେମାନେ ଭାବନ୍ତି ପ୍ରତ୍ୟେକ ଆରମ୍ଭରୁ ଏପର୍ଯ୍ୟନ୍ତ।